ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ଯଦି କୌଣସି ବ୍ୟକ୍ତି ଚାକିରି କରନ୍ତି ବା କୌଣସି ବ୍ୟକ୍ତି ବ୍ୟବସାୟ କରନ୍ତି ବା କୌଣସି ବ୍ୟକ୍ତି କୁଲି କାମ କରନ୍ତି, ତାହେଲେ ଯଦି ଆପଣ ସେମାନଙ୍କୁ ପଚାରନ୍ତି, ଆପଣ ଏପରି କାମ ଗୁଡ଼ିକ କାହିଁକି କରୁଛନ୍ତି, ତାହେଲେ ସେମାନେ ଉତ୍ତର ଦେବେ ପଇସା ରୋଜଗାର କରିବା ପାଇଁ। ଏବଂ ଯଦି ଆପଣ ପଚାରନ୍ତି ପଇସା କ'ଣ ପାଇଁ ରୋଜଗାର କରୁଛନ୍ତି, ତାହେଲେ ଆପଣଙ୍କୁ ଉତ୍ତର ମିଳିବ ଜୀବନଯାପନ କରିବା ପାଇଁ ଏବଂ ନିଜ ପରିବାରର ପେଟ ଭରିବା ପାଇଁ। ଏବଂ ଯଦି ଆପଣଙ୍କୁ ପଚାରନ୍ତି ଜୀବନଯାପନ ଏବଂ ପେଟ କାହିଁକି ଭରୁଛନ୍ତି, ତାହେଲେ ଆପଣଙ୍କୁ ଉତ୍ତର ମିଳିବ ବଞ୍ଚିବା ପାଇଁ। କିନ୍ତୁ ଯଦି ଆପଣଙ୍କୁ ପଚାରନ୍ତି କାହିଁକି ବଞ୍ଚିଛ, ତାହେଲେ ଏହାର ଉତ୍ତର ମିଳିବା ବହୁତ କଷ୍ଟକର। ଜୀବନର ଉଦ୍ଦେଶ୍ୟ ଯଦି ଏହାକୁ ଏପରି ହିଁ ବ୍ୟତୀତ କରିବାର ଅଛି, ତାହେଲେ ଏହା ବହୁତ ବିଚାର କରିବାର କଥା ଅଟେ। କାରଣ ଏହିସବୁ କାର୍ଯ୍ୟ ପ୍ରକୃତିର ପ୍ରତ୍ୟେକ ମନୁଷ୍ୟ କରୁଛନ୍ତି। ଜୀବନରେ ଦୌଡ଼ିବା ଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଜୀବନରେ ଧୈର୍ଯ୍ୟ ରଖିବା ଏବଂ ଭାବିଚିନ୍ତି ଚାଲିବାର ପ୍ରୟାସ କରିବା। ଟଙ୍କା ପଇସା କେବଳ ମାତ୍ର ଜୀବନଶୈଳୀ ବଦଳାଇ ପାରେ, କିନ୍ତୁ ଜୀବନକୁ କିପରି ବଞ୍ଚିବା ଶିଖାଇ ପାରେ ନାହିଁ। ମନୁଷ୍ୟ ଶରୀରର ସବୁଠାରୁ ସୁନ୍ଦର ଭାଗ ହେଉଛି ମନୁଷ୍ୟର ହୃଦୟ। ଯଦି ହୃଦୟ ସଫା ନାହିଁ, ତାହେଲେ ବାହାରେ ଚମକୁଥିବା ସୁନ୍ଦର ମୁଖଟି କୌଣସି ମୂଲ୍ୟ ନାହିଁ। ଜୀବନରେ ତିନୋଟି ଜିନିଷ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ: ଶାନ୍ତି, ଖୁସି ଏବଂ ଆଶାର କିରଣ। ଯଦି ଏହି ତିନୋଟି ଜିନିଷ ମନୁଷ୍ୟର ଜୀବନରେ ଆସେ, ତାହେଲେ ମନୁଷ୍ୟ ଜୀବନରେ ପ୍ରତ୍ୟେକ ପ୍ରକାରର ଅନ୍ଧକାର ହଟିଯାଏ ଏବଂ ତାଙ୍କୁ ସେସବୁ ମିଳିଯାଏ ଯାହା ପାଇଁ ସେ ଏତେ ପରିଶ୍ରମ କରିଥିଲେ। ବ୍ରହ୍ମାଣ୍ଡକୁ ପୁରା ବିଶ୍ୱାସ ଅଛି, ଆଜିର ଏହି ବିଷୟରୁ ଆପଣ ନିଶ୍ଚିତ କିଛି ଶିଖିଥିବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।